କାବୁଲରେ ଆତ୍ମଘାତୀ ବିସ୍ଫୋରଣ ନେଲା 72 ଜୀବନ। 12 ଆମେରିକା ସେନା ଏବଂ 60 ଆଫଗାନ ନାଗରିକଙ୍କ ମୃତ୍ୟୁ। ସବୁ ପ୍ରକାରର ଗୁଇନ୍ଦା ସୂଚନା ସତ୍ତ୍ୱେ ଆଇଏସ୍ଆଇଏସ୍ କଲା ବଡ଼ ଧରଣର ଆତଙ୍କୀ ହମଲା। ଏୟାରପୋର୍ଟ ଆତଙ୍କୀଙ୍କୁ ହ୍ୱାଇଟ୍ ହାଉସ୍ରୁ ବାଇଡେନଙ୍କ ଚେତାବନୀ। କହିଲେ, ଯେଉଁଠି ଥିଲେ ବି ଖୋଜି ଖୋଜି ମାରିବୁ। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ବି ଉଦ୍ଧାର କାର୍ଯ୍ୟ ଜାରି। ଓଡ଼ିଶା ଚିକିତ୍ସା କ୍ଷେତ୍ରରେ ନୂଆ ଅଧ୍ୟାୟ। ଆଉ ବ୍ୟୟବହୁଳ ହେବ ନାହିଁ ଏକ୍ମୋ ଚିକିତ୍ସା। ବିନା ମୂଲ୍ୟରେ ଗୁରୁତର ରୋଗୀଙ୍କୁ ମିଳିବ ସୁବିଧା। ଏସ୍ସିବିରେ 9ଟି ଏକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଟ୍ରକ୍ରେ ପାଲ ଢାଙ୍କୁଥିବା ବେଳେ ଅଘଟଣ। 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଗଲା ଟ୍ରକ୍। ଜିଅନ୍ତା ପୋଡ଼ିଗଲେ ଡ୍ରାଇଭର। ବଲାଙ୍ଗୀର ଡୁଙ୍ଗୁରିପାଲିରେ ଅଭାବନୀୟ ଘଟଣା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, 6 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦିଅ। ରାଜ୍ୟ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏବଂ ରାସ୍ତା ଉପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ଫିଙ୍ଗିଲେ ଚାଷୀ। ନାସିକରେ କିଲୋ ପ୍ରତି 2ରୁ 3 ଟଙ୍କା। ଉଠୁନି ପରିବହନ ଖର୍ଚ୍ଚ। କ୍ଷତି ସହୁଛନ୍ତି ଚାଷୀ। ସରକାର ଦୃଷ୍ଟି ଦେବାକୁ ଆନ୍ଦୋଳନକାରୀଙ୍କ ଦାବି।